ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଛି କେଉଁଝର ଜିଲ୍ଲା ନାଉପଦା ମୁଣ୍ଡା ଗାଁରେ। ପାହାଡ଼, ପର୍ବତ, ଅଙ୍କା ବଙ୍କା ରାସ୍ତା, କାଦୁଅ ରାସ୍ତାରେ ବି ମୁଁ ଆସିକି ଏଠି ପହଞ୍ଚିଛି ଆଜି ଏମାନଙ୍କ ଉପରେ କିଛି ତଥ୍ୟ ନେବା ପାଇଁ। ମୁଁ ଏଠି ଆସି ପହଞ୍ଚିବା ଭିତରେ ଆମକୁ ଜଣେ ଭାଇ ସହଯୋଗ କରିଥିଲେ ଏଠି ଆସିକି ପହଞ୍ଚେଇବାକୁ। ଦେନ୍ ଆସିକି ଦେଖିବା ଭିତରେ ଏଠି ଯେଉଁଟାକି ଆମର କହୁଛନ୍ତି ପୁଷ୍ଟିହୀନତା, ତ ବହୁତ ପିଲାମାନେ ଏଠି ଆମେ ଦେଖିବାକୁ ପାଇଥିଲୁ, ସେମାନଙ୍କର ଖାଦ୍ୟ ଅଭାବରୁ ସେମାନେ ପୁଷ୍ଟିହୀନତାର ଶିକାର ହେଇଛନ୍ତି। ଏଠୁ ଆମେ ଯେତିକି ବୁଝିଲୁ, ତାଙ୍କ ପାଖରୁ ଆମେ ପଚାରି ବୁଝିଲୁ କି ଏଇଠୁ ପାଖାପାଖି 4 କିଲୋମିଟର ପାଖରେ ପରେ ହେଉଛି ତାଙ୍କର ଅଙ୍ଗନବାଡ଼ି ସେଣ୍ଟର। ତ ଯେତେବେଳେ ସେମାନଙ୍କର ଗର୍ଭବତୀ ମହିଳା କିମ୍ବା ନବଜାତ ଶିଶୁ ହଉ, ଯଦି କିଛି ବି ସ୍ୱାସ୍ଥ୍ୟର କିଛି ଯଦି ସ୍ୱାସ୍ଥ୍ୟଜନିତ ରୋଗରେ ଶିକାର ହୁଅନ୍ତି ବା ପୀଡ଼ିତ ହୁଅନ୍ତି, ସେମାନେ 4 କିଲୋମିଟର ଗଲା ପରେ ସେ ଅଙ୍ଗନବାଡ଼ି ସେଣ୍ଟର ପାଖକୁ ଯାଇକି କିଛି ଟୀକା କିମ୍ବା ଇଞ୍ଜେକ୍ସନ୍ ନିଅନ୍ତି, ମେଡ଼ିସିନ ନିଅନ୍ତି। ତ ବଡ଼ ଦୁଃଖଦାୟକ କଥା ଯେ ସେମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ବହୁତ ଗୋଟେ ସ୍ୱପ୍ନ କହିଲେ ଚଳେ, ତାଙ୍କ ପାଖରେ ପହଞ୍ଚି ପାରୁନି। ସେମାନଙ୍କୁ ଯେବେ ଗର୍ଭବତୀ ମହିଳାଟିଏ ଯଦି କଷ୍ଟ, ଯେତେବେଳେ ଯନ୍ତ୍ରଣା ତାଙ୍କର ସୁରୁ ହୁଏ, ସେତିକି ବେଳକୁ ସେମାନେ ଗୋଟେ ଆମ୍ବୁଲାନ୍ସ ଯଦି ଫୋନ୍ କରନ୍ତି, ସେମାନଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ, ତାପରେ ଯାଇକି ଆମ୍ବୁଲାନ୍ସ ପହଞ୍ଚିଲେ ପହଞ୍ଚେ, ନଚେତ୍ ସେମାନେ ନିଜ ବ୍ୟବସ୍ଥାରେ ତାଙ୍କୁ ମେଡ଼ିକାଲ ନେଇପାରିଥାନ୍ତି। ଏଇଭଳିଆ ଅନେକ କିଛି ଅସୁବିଧା ଏମାନଙ୍କ ପାଖରେ ରହିଛି। ଯେହେତୁ ସେମାନେ ମୁଣ୍ଡା ସମ୍ପ୍ରଦାୟର ଲୋକ, ତାଙ୍କ ଅଧିକାର କ'ଣ ସେ ବିଷୟରେ ବି କାହାକୁ ଜଣାଇ ପାରନ୍ତିନି ଏବଂ ଅଧିକାରକୁ ବି ମଧ୍ୟ ଛଡ଼େଇକି ଆଣିପାରନ୍ତିନି, ଯାହାଫଳରେ ଆଜି ସେମାନେ ଏଇ ଅବସ୍ଥାରେ ଅଛନ୍ତି।
ଯାତ୍ରୀ ମୁଣ୍ଡା।
ଗାଁ ନାଁ କ'ଣ?
ନାଉପଦା।
କେଉଁ ପଞ୍ଚାୟତ?
ମାଦିଜୁଡ଼ା ପଞ୍ଚାୟତ।
ଆଉ ବ୍ଲକ?
ସଦର।
ଏଠି କେତେ ବର୍ଷ ହେଲା ଏମିତି ରହିଲେଣି? ଗାଁଟା ବହୁତ ଆଗରୁ ଅଛି।
ଗାଁଟା ବହୁତ ଆଗରୁ ଅଛି ଆଉ।
ଆଚ୍ଛା, ଏଠି ଆମର ଆମେ ଦେଖୁଥିଲୁ ବହୁତ ପିଲାଙ୍କର ଖାଇବା ଏମିତି ଭଲ ଇଏ ନାହିଁ, ସେ କେତେ ପିଲା ପତଳା ହେଇକି ଅଛନ୍ତି, ଝଡ଼ି ଝାଡ଼ି ଯାଇଛନ୍ତି।
ହଁ।
ଏଠି ଅଙ୍ଗନବାଡ଼ି ସେଣ୍ଟରଟା କେତେ ବାଟ ହବ?
3-4 କିଲୋମିଟର ହବ ଆଉ।
ଅଙ୍ଗନବାଡ଼ି ସେଣ୍ଟର ପାଖରେ ନାହିଁ?
ପାଖରେ ନାହିଁ, ନାଇଁ।
ଆଚ୍ଛା, ଯେତେବେଳେ ତୁମର ମନେକର ଡେଲିଭରି ବା ଗର୍ଭବତୀ ମା ଯେଉଁ ରହୁଛନ୍ତି, ସେମାନେ ଆସିକି ଏଠି ଟୀକା ଦିଅନ୍ତି ନା ତୁମେ ଯାଅ?
ନାଇଁ, ସେଟା ଏଇ ଗର୍ଭବତୀ ଟୀକା ନେବା ପାଇଁ ମନ୍ଦ୍ରଗା ଯୋଉଠି ଯାଉ।
ଏଠି ଯିବା ଆସିବା ପାଇଁ କିଛି ବସ୍ ମିଳେ ନାହିଁ?
ନାଇଁ, ବସ୍ କିଛି ନାହିଁ।
ଚାଲିକି ଯାଅ?
ଚାଲିକି ଯାଉ।
ଯଦି କେତେବେଳେ ଗର୍ଭବତୀ ମାଟେ ଡେଲିଭରି ହେବାର ଅଛି, ସେତେବେଳେ ଆଶା ଦିଦି ସବୁ ଆମ୍ବୁଲାନ୍ସ ଏମିତି ଆସିପାରେ ନା ନାହିଁ, ତୁମେ ଏମିତି ଯାଅ?
ହଁ, ହଁ, ଆସିପାରେ, ଫୋନ୍ ଫାନ୍ରେ ଡକେଇ ଦେଲେ ଆସିପାରନ୍ତି।
ସାଙ୍ଗେ ଆସେ ନା ଡେରି କରନ୍ତି?
ଟିକେ ଡେରି କରନ୍ତି ଆଉ।
ଆଉ ତୁମର ଯେଉଁ ଅଙ୍ଗନବାଡ଼ିର ଯେଉଁ ଖାଇବା ସବୁ ଦିଆ ହୁଏ ପିଲାମାନଙ୍କ ପାଇଁ, ଏଠି ଆଣିକି ଦିଅନ୍ତି ନା ତୁମେ ଯାଅ ସେଠିକି?
ହଁ, ନାଇଁ, ଯାଇକି ନେଇ ଆସ ଆଉ।
ଆଉ ତୁମର ଏଇ ଯେଉଁ ପିଲାମାନଙ୍କ ପାଇଁ, କମ୍ ଓଜନର ଯେଉଁ ପିଲାମାନଙ୍କ ପାଇଁ ସବୁ ଯେଉଁ ମିଳେ ଅଙ୍ଗନବାଡ଼ି ଛତୁଆ ହଉ, ଅଣ୍ଡା ହଉ, ଓଜନ ବଢ଼େଇବା ପାଇଁ, ସବୁ ଭଲରେ ସେମାନଙ୍କୁ ଦିଆ ହୁଏ କି ନାଇଁ?
ନାଇଁ, ଏମିତି 3-4 ମାସ ପରେ ଯାଇ ଦେଉଛନ୍ତି ଆଉ।
3-4 ମାସ।
ଆଉ କରିବେ ଏମିତି କାଠ ପତ୍ର ଆଣିକି ଯାହେଲେ ଦୁଇ ପଇସା ପାଇଁ କରୁଛନ୍ତି ଆଉ।
ଜଙ୍ଗଲରୁ କାଠ ଆଣିକି ପତ୍ର ଆଣିକି ବିକୁଛନ୍ତି?
ହଁ।
ଏଠୁ ପୁଣି କେତେ ବାଟ ନିଅନ୍ତି?
ଏମିତି ଆସୁଛନ୍ତି ନେବା ପାଇଁ ଲୋକ, ଆଉ ସେଇଠୁ ନେଇକି ଯାଉଛନ୍ତି।
ସରକାର ତରଫରୁ ପୋଷଣ 2.0 ବୋଲିକି ଯେଉଁ କାର୍ଯ୍ୟକ୍ରମଟା ଚାଲିছে, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଅପୁଷ୍ଟ ଛୁଆମାନେ ଅଛନ୍ତି, ମାନେ ଯେଉଁ ଛୁଆମାନେ ଅଛନ୍ତି 0ରୁ 5 ବର୍ଷ ବୟସର ଛୁଆମାନଙ୍କର ବୟସ, ଉଚ୍ଚତା ଏବଂ ଓଜନ ନିଆହେଉଛି ଏବଂ ସେମାନଙ୍କ ବିଭିନ୍ନ ମାପଦଣ୍ଡରେ ସେମାନଙ୍କର ସେଟାକୁ ଦେଖାଯାଉଛି, ଆସେସ୍ କରାଯାଉଛି ଏବଂ ଗେଡ଼ାପନ ବା ଷ୍ଟାଣ୍ଟିଂ ଏବଂ ୱେଷ୍ଟିଂ ବା ଅତିଶୟ ଅପୁଷ୍ଟ ଏବଂ ଓଜନ ଅନୁସାରେ ବୟସ ଅନୁପାତେ କମ୍ ଓଜନ ସେଇଟା ବି ମେଜର କରାହେଉଛି। ଏବଂ ଏଇସବୁ ଯେଉଁ ଛୁଆମାନେ ଚିହ୍ନଟ ହେଉଛନ୍ତି ଯେଉଁମାନେ ଅତିଶୟ ଅପୁଷ୍ଟ, ସେମାନଙ୍କ ପାଇଁ ଯେଉଁ ପୁଷ୍ଟି ପୁନର୍ବାସ କେନ୍ଦ୍ର ଅଛି, ଯେଉଁଟା CHC ଲେଭେଲରେ, ମାନେ ହସ୍ପିଟାଲ ଭିତରେ ଯେଉଁଟା ଅଛି, ସେଇ ସବୁ ଅତିଶୟ ଅପୁଷ୍ଟ ବା ସ୍ୟାମ୍ ଛୁଆମାନଙ୍କୁ ସେଇଠି ପଠା ହେଉଛି। ଏବଂ ଯେଉଁମାନେ ଅପୁଷ୍ଟ ଛୁଆ, ମାନେ ଯେଉଁ ଅଣ୍ଡର ୱେଟ୍ର ଶିକାର, ମାନେ ବୟସ ଅନୁପାତେ ଯେଉଁମାନଙ୍କର କମ୍ ଓଜନ ଅଛି, ସେମାନଙ୍କୁ ଆଡ଼ିସନାଲ୍ ରେସନ୍ ଦିଆହେଉଛି, ଯେଟା ଆମର ଶୁଖିଲା ଖାଦ୍ୟ ଅଛି, ଏବଂ ତାର ସହିତ ଅଣ୍ଡା ବି ଦିଆହେଉଛି ଏବଂ ବିଭିନ୍ନ ପ୍ରକାରର ଆହୁରି ସେବା, ଯେମିତି ସେମାନଙ୍କର ଫଲିଫାର ବଟିକା ଦିଆହେଉଛି, କାହିଁକି ଆନିମିଆ ବା ରକ୍ତାଳ୍ପତା ଗୋଟେ ପ୍ରଧାନ କାରଣ ସେଇ ସବୁ ଏରିଆରେ।
ତ ସେମାନଙ୍କ ରକ୍ତ ଅଳ୍ପତା ପ୍ରତିରୋଧ କରିବା ପାଇଁ ସେମାନଙ୍କୁ ଆଇରନ୍ ଫଲିକ୍ ଏସିଡ୍ ବଟିକା ଦିଆହେଉଛି, କାଉନସିଲିଂ ଦିଆହେଉଛି। ବଟ୍ ଚ୍ୟାଲେଞ୍ଜ ସେଇ ଏରିଆରେ ଟିକେ ଅଲଗା ପ୍ରକାର। ଚ୍ୟାଲେଞ୍ଜଟା ହେଲା କି ଖାସ କରିକି ଯେଉଁଟା ଆମର ଆଦିମ ଜନଜାତି ବା ଟ୍ରାଇବାଲ୍ କମ୍ୟୁନିଟିଜ୍ ମାନେ ଅଛନ୍ତି, ସେମାନଙ୍କ ଭିତରେ ଆମେ ଗୋଟେ ଦେଖିଛୁ କି ଗୋଟେ ତ ହେଲା କି ଏଇସବୁ ଯେତିକି ସେବା ସରକାର ତରଫରୁ ଦିଆଯାଉଛି, ସେଇ ସେବା ବିଷୟରେ ସେମାନେ ୱାକିବ ନାହାନ୍ତି। ମାନେ କ'ଣ କ'ଣ ସେବା ମିଳୁଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଗଲେ କ'ଣ ମିଳେ। ଯେମିତି ଆପଣ କହିଲେ, ସେମାନେ ଜଙ୍ଗଲରେ ଯାଆନ୍ତି, ଜଙ୍ଗଲଜାତ ଦ୍ରବ୍ୟ ସେମାନେ ସଂଗ୍ରହ କରିବା ପାଇଁ ଜଙ୍ଗଲରେ ଯାଆନ୍ତି। ତ ସେ ସରକାର ତରଫରୁ କ'ଣ କ'ଣ ସେବା ମିଳୁଛି, ବୋଧେ ତାହାର ଭିତରେ ସେମାନଙ୍କର ଆୱାରନେସ୍ଟା ଟିକେ କମ୍ ଅଛି, ସେଥିପାଇଁ ସେ ସେବା ସେ ନେଇପାରୁନାହାନ୍ତି। ଦ୍ୱିତୀୟ ହେଲା ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା, କମ୍ୟୁନିଟି ଗୋଷ୍ଠୀ ସ୍ତରରେ, ପରିବାର ସ୍ତରରେ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଅଛି, ଯେଉଁଟାକି ଗୋଟେ ଶିଶୁକୁ କୁପୋଷିତ କରିବାର ବା ଗୋଟେ ମହିଳାକୁ କୁପୋଷିତ କରିବା ପାଇଁ ଯଥେଷ୍ଟ। ଯେମିତି ହେଲା କି ଆଦିବାସୀ ଅଞ୍ଚଳରେ ଆମେ ଦେଖିଛୁ, ମା ମାନେ ସାଧାରଣତଃ ମା କ୍ଷୀର, ଯେଉଁଟା ଆମେ କହୁଛୁ ଜନ୍ମ ସାଙ୍ଗେ ସାଙ୍ଗେ ପ୍ରଥମ ମା କ୍ଷୀର ଦିଅନ୍ତୁ, 6 ମାସ ଯାଏ କେବଳ ମା କ୍ଷୀର ଦିଅନ୍ତୁ, ବଟ୍ ଏଇଟା ସେମାନେ 9 ମାସ ଯାଏ କେବଳ ମା କ୍ଷୀର ଦିଅନ୍ତି। ମାନେ ଗୋଟେ ଧାରଣା ଅଛି କି ଛୁଆଟା ହେଲେ ବୋଧହୁଏ ମା କ୍ଷୀରଟା ଦେଲେ ଆହୁରି ସେ ଛୁଆଟା ଭଲ ସୁସ୍ଥ ରହିବ, ମାନେ ତାର ପୋଷଣ ସ୍ତର ଠିକ୍ ରହିବ। ବଟ୍ ଯେଉଁ ରିସର୍ଚ୍ଚ ଯେଉଁଟା କହୁଛି କି 6 ମାସ ପୁରିଲା ପରେ 7 ମାସରୁ ମା କ୍ଷୀର ସହିତ ବାହାରିଆ ଖାଦ୍ୟ ବି ଦେବା ଦରକାର ଅଛି। ତ ସେଇଟା ଆପଣ ନଦେଲେ, ମା ମାନେ ନଦେଲେ କ'ଣ ହେବ, ଛୁଆଟା ଧୀରେ ଧୀରେ ବିଭିନ୍ନ ପ୍ରକାରର ପୁଷ୍ଟିହୀନତାର ଶିକାର ହେବ। ତାର ସହିତ କେତେ ପରିମାଣରେ ଛୁଆକୁ ଖୁଆଇବେ, ଦେଖନ୍ତୁ ଏଇଟା ତ কোনো ସରକାରର କାର୍ଯ୍ୟକ୍ରମ ନୁହେଁ କି ଅଙ୍ଗନବାଡ଼ିରୁ ଦିଆହେଉଛି, ଏବା ସେଇଟା କେମିତି ପ୍ରକାରରେ ଛୁଆକୁ ଖୁଆଇବେ। ସାଧାରଣତଃ କମ୍ୟୁନିଟି ବା ଗୋଷ୍ଠୀ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଥାଏ କି ଛୁଆଟା ଛୋଟ ବୟସ, ସେଥିପାଇଁ ପୁରା ଖାଦ୍ୟଟାକୁ ପାଣିଆ କରିକି ସେମାନେ ଦିଅନ୍ତି। ତ ସେଇଟାକୁ ଆମେ କହୁଛୁ ନା, ପାଣିଆ କରିକି ଦେଲେ ଯେଉଁ ତାର ଏନର୍ଜି, ପ୍ରୋଟିନ୍, ଯାହା ଯାହା ବିଭିନ୍ନ ପୋଷକ ତତ୍ତ୍ୱ ସେଟା ମିଳିବନି। ଏଇଟା ଏନର୍ଜି ଡେନ୍ସ ବା ଟିକେ ମାନେ ଟିକେ, ହଁ, ଟିକେ ସେଇଟା ମାନେ ପାଣି ଅଂଶ କମ୍ ରହିବ, ସେମିତି ଦେବା ଛୁଆକୁ ଦେବାର ଦରକାର ଅଛି। ଏବଂ ଦିନକୁ ମିନିମମ୍ ଗୋଟେ 6ରୁ 8 ମାସ ବୟସର ଛୁଆକୁ ମିନିମମ୍ 2 ଥର, 9ରୁ 11 ବର୍ଷ 11 ମାସ ବୟସର ଛୁଆକୁ ମିନିମମ୍ 3 ଥର ଏବଂ 12ରୁ 23 ମାସ ବୟସର ଛୁଆକୁ ମିନିମମ୍ 4ରୁ 5 ଥର ଖୁଆଇବା କଥା ଦିନରେ। ତ ଏଇସବୁ ଗୋଟେ ଗିନାରେ, 100 ଗ୍ରାମ ଗିନାରେ ଦିନକୁ 2ରୁ 3 ଥର ଏମିତି କରି ଖୁଆଇବା କଥା। ତା ସହିତ ଯେଉଁ ଦୁଇଟା ପ୍ରଧାନ ଯେଉଁ ଆମେ ମିଲ୍ କହୁଛୁ, ତାର ମଝିରେ ସ୍ନାକ୍ସ ବା ଫିଙ୍ଗର ଫୁଡ଼୍ସ ଦେବାର ଦରକାର ଅଛି। ଯାହା ହଉ, ଅଣ୍ଡା ଗୋଟେ ହଉ ବା କିଛି ଗୋଟେ ସୁଷମ ଖାଦ୍ୟ, ଯେଉଁଟା ପୁଷ୍ଟିଯୁକ୍ତ ଖାଦ୍ୟ ଦେବାର ଦରକାର ଅଛି। ତ ଏଇସବୁ ଜିନିଷ ଗାଁ ଗହଳିରେ ମିଳେ, ତାର ବାଡ଼ି ବଗିଚାରେ ଏଇସବୁ ଖାଦ୍ୟ ଗୁଡ଼ା ଥାଏ। ବଟ୍ ଚ୍ୟାଲେଞ୍ଜ ହେଲା କି ସେମାନଙ୍କ କେମିତି ଭାବରେ ଖୁଆଇବାର କଥା ଛୁଆକୁ, ସେଇଟା ସେମାନେ ଜାଣିନାହାନ୍ତି। ଛୁଆଟା କେତେ ପରିମାଣ ଖାଇପାରିବ ସେଇଟା ଜାଣିନାହାନ୍ତି। ଏବଂ ଖାସ କରିକି ଏଇସବୁ ଅଞ୍ଚଳରେ ଟିକେ ବିମାରୀ ଅଧିକା ହୁଏ, କାହିଁକି ଆପଣ ମାଇନିଂ ଏରିଆ କୁହନ୍ତୁ ସେଇ ସବୁ, ତାପରେ ତାର ପରିବେଶ ଜନିତ କାରଣରେ ବି ଛୁଆର ବିଭିନ୍ନ ପ୍ରକାର ବିମାରୀର ଶିକାର ହୁଏ। ଯେତେବେଳେ ବିମାର ହୁଏ ଛୁଆ, ଛୁଆକୁ ଖାଇବା ଦେବାଟା କମ୍ କରିଦିଅନ୍ତି ସେମାନେ। ଏବଂ ବିମାରରୁ ସୁସ୍ଥ ହେଲା ପରେ ଛୁଆଟାକୁ ତାକୁ ଅଧିକା ଖାଦ୍ୟ ଦେବା କଥା, କାହିଁକି ବିମାର ରହିବା ସମୟରେ ତାର ଶରୀରର ପୋଷକ ତତ୍ତ୍ୱ ବାହାରି ଯାଇଥିବ, ଅଧିକା ଖାଦ୍ୟ ଦେବା କଥା, ସେଇଟା ବି ସେମାନେ ଦିଅନ୍ତି ନାହିଁ। ତ ଏଇସବୁ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା। ଗୋଟେ ମୁଁ କହିଲି ସେମାନେ ଆୱାରନେସ୍ ଯେ ବିଭିନ୍ନ ପ୍ରକାର ସ୍କିମ୍ସ ଯେଉଁ ମିଳୁଛେ, ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଛେ, ସ୍ୱାସ୍ଥ୍ୟ କେନ୍ଦ୍ରରୁ ମିଳୁଛେ, ଯାହା ବିଭିନ୍ନ ପ୍ରକାର ସ୍କିମ୍ସ ଅଛି, ସେବା ଅଛି ଯେଉଁଗୁଡ଼ା ମିଳୁଛି, ସେଗୁଡ଼ା ବିଷୟରେ ସେମାନେ ଧାରଣା ନାହିଁ। ଦ୍ୱିତୀୟ ହେଲା ବିଭିନ୍ନ ପ୍ରକାରର ବ୍ୟବହାରରେ ଭ୍ରାନ୍ତ ଧାରଣା ଅଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଯେଉଁଟା ଭାବୁଛି ସେଟା ହେଲା କି ଗୋଷ୍ଠୀ ସ୍ତରରେ ସେ ତ ଆଦିବାସୀ ବା ଜନଜାତି ବର୍ଗ ଲୋକ, ତ ତାଙ୍କର ବିଭିନ୍ନ ପ୍ରକାର କମ୍ୟୁନିଟି ଲିଡର୍ସ ଥାଏ। ତ ସେଇ କମ୍ୟୁନିଟି ଲିଡର ଯେଉଁମାନେ ତାଙ୍କ ଭିତରେ ଯେଉଁ ଲିଡର୍ସ ଅଛନ୍ତି, ସେମାନେ ବି ଏଇ ଉପରେ ଟିକେ ଗୁରୁତ୍ୱ ଦେବା, ମାଆମାନଙ୍କୁ ବୁଝାଇବା, କିଶୋରୀ ବାଳିକାମାନଙ୍କୁ ବୁଝାଇବା, ଏଇସବୁ ବିଷୟରେ ବି ଟିକେ କମ୍ ବୋଧହୁଏ କମ୍ ଟିକେ ପ୍ରଚେଷ୍ଟା ଚାଲିଛି, ମାନେ କମ୍ୟୁନିଟି ସ୍ତରରେ ଟିକେ କମ୍ ପ୍ରଚେଷ୍ଟା ଚାଲିଛି। ମୁଁ କହିବି ଗୋଟେ ଜିନିଷ ଏଇ ଏରିଆରେ ଶିଶୁ ପୋଷଣ କମ୍ କରିବା ପାଇଁ ନିହାତି କରିବା ଦରକାର। ମହିଳାମାନଙ୍କର ପୋଷଣ ଉପରେ ବହୁତ ଅଧିକା ଆମକୁ ଧ୍ୟାନ ଦେବାର ଦରକାର ଅଛି। ମାନେ ଗୋଟେ ମହିଳା ତାକୁ ଆପଣ ଚିହ୍ନଟ କରିବେ ସେ ନ୍ୟୁଟ୍ରିସନଲି ଆଟ୍ ରିସ୍କ, ମାନେ ସେ ପୋଷଣ ତରଫରୁ ସେ ହେଲା ଆଟ୍ ରିସ୍କ। ସେମିତି ମହିଳା ବା ହେଲ୍ଥ ସ୍ତରରୁ ଆଟ୍ ରିସ୍କ କେମିତି ଭାବରେ ଆପଣ ଚିହ୍ନଟ କରିବେ? ମଧ୍ୟ ବାହୁମାପ ନେଇକି ଚିହ୍ନଟ କରିପାରିବେ, ବା ତାର BMI body ମାସ୍ ଇଣ୍ଡେକ୍ସ କମ୍ ହେଲେ ଆପଣ ଚିହ୍ନଟ, ବା ସେ ମହିଳାଙ୍କର ଆନିମିଆ ଥିଲେ ଚିହ୍ନଟ କରିପାରିବେ। ଏମିତି ଯେଉଁ ସଙ୍କଟାପନ୍ନ ମା ବା ଆଟ୍ ରିସ୍କ ମହିଳାମାନଙ୍କୁ ଚିହ୍ନଟ କରିକି ସେମାନଙ୍କ ସ୍ୱାସ୍ଥ୍ୟ ସେବା, ପୁଷ୍ଟି ସେବା ଏବଂ ରେଫରାଲ ମାନେ ଯେଉଁଟା ସ୍ୱାସ୍ଥ୍ୟ ତ ସେଇଠି ଦିଆହେଲା, ପୁଷ୍ଟିଟା ବି ସେଇଠି ଦିଆହେଲା, ବା ରେଫରାଲ ଯେଉଁ ଦରକାର ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ସେମାନେ ବିଭିନ୍ନ ପ୍ରକାର ପରାମର୍ଶ ଏବଂ ସେବାର ସେମାନେ ଯୋଗାଇ ଦେଇପାରିବେ, ସେଇ ବ୍ୟବସ୍ଥା ବି କରିବା ଦରକାର ଅଛି। କାହିଁକି ଆମେ ଦେଖିଛୁ ମହିଳାମାନଙ୍କର ସ୍ୱାସ୍ଥ୍ୟ ଭଲ ନ ରହିଲେ ଯେ ଶିଶୁ କୁପୋଷଣର କଥା ଆମେ କହୁଛୁ, ସେଇଟା କେବେ ବି ଆମର ରାଜ୍ୟରୁ ସେଇ ଅସୁବିଧାଟା କେବେ ବି ହଟିବ ନାହିଁ। ଫାର୍ଷ୍ଟ ହେଲା ମହିଳାମାନଙ୍କର ଏମ୍ପାୱାରମେଣ୍ଟ ଏବଂ ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ। ଦ୍ୱିତୀୟ ହେଲା ଯେଉଁଟା ବିଭିନ୍ନ ପ୍ରକାର ସେବା ପ୍ରଦାନ କରାଯାଉଛି ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ରରୁ, ସେଇ ସେବା ବିଷୟରେ କମ୍ୟୁନିଟିକୁ ଆୱେର୍ କରାଇବା। ଥାର୍ଡ଼ ହେଲା ଯେଉଁ ବିଭିନ୍ନ ପ୍ରକାର ବ୍ୟବହାର ଅଛି ପରିବାରରେ, ଯେଉଁ ଭ୍ରାନ୍ତ ଧାରଣା ଅଛି ପରିବାରରେ, ସେଇଟାକୁ ଭାଙ୍ଗିବା ପାଇଁ ଏଇ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଅଙ୍ଗନବାଡ଼ି ଅଛନ୍ତି, ଆଶା ଦିଦି ଅଛନ୍ତି, ଏମାନେ ଯାଇକି ବାର ବାର ପରାମର୍ଶ ପ୍ରଦାନ କରିବା। ଚତୁର୍ଥ ହେଲା ତାଙ୍କର ଯେଉଁ କମ୍ୟୁନିଟି ଲିଡର୍ସ ଅଛନ୍ତି, ସେମାନେ ବି କମ୍ୟୁନିଟି ସ୍ତରରେ କିଛି ଗୋଟେ କାମ କରିବେ, କିଛି ଗୋଟେ ମାନେ ଇଞ୍ଜଙ୍କସନ୍ ଜାରି କରିବେ, ଯେମିତିକି ଶିଶୁ ବାଲ୍ୟ ବିବାହ ପାଇଁ ସେମାନେ କହୁଛନ୍ତି ଆମର ସମାଜରେ ଗୋଟେ ବି ଝିଅ 18 ବର୍ଷ କମରେ ବାହା ହେବ ନାହିଁ। ସେମିତି ଆମେ କହିପାରିବା କି? ସେମିତି ଲିଡର୍ସ ମାନେ କହିପାରିବେ କି ଆମର ଗାଁରେ ଗୋଟେ ବି ପିଲା କୁପୋଷଣ ହେବେ ନାହିଁ? ତ ସେମିତି କରିକି କଲେ ମୋତେ ଲାଗୁଛି ଏଇସବୁ ଏରିଆରେ, ଏଇସବୁ ଯେଉଁ ଏରିଆ କଥା ଆପଣ କହୁଛନ୍ତି, ଏଇସବୁ ଏରିଆରେ ନିହାତି କୁପୋଷଣଟାକୁ ଆମେ ରୋକିପାରିବା।
ଚାଖିଆ, ଆଜି ମୁଁ ଅଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ICDS office ସାମ୍ନାରେ। ଦେନ୍ ମୁଁ ICDS ଅଫିସକୁ ଯାଇଥିଲି ମ୍ୟାମ୍ଙ୍କ ସହିତ କଥା ହେବା ପାଇଁ। ମ୍ୟାମ୍ ମୋତେ ଡିଟେଲ୍ସରେ କହିଦେଇଥିଲେ, ବଟ୍ ଇଣ୍ଟରଭ୍ୟୁ ଦେବାକୁ ମନା କରିଦେଇଥିଲେ। ସେଥିରେ କହିଲେ ତାଙ୍କର ଯେତେକ ଅଙ୍ଗନବାଡ଼ି ସେଣ୍ଟର ଅଛି, ନ୍ୟୁଟ୍ରିସନ୍ ଉପରେ ଯେଉଁ କାମ ହେଉଛି, ସେମାନେ ବହୁତ ଭଲ ଭାବରେ କାମ କରୁଛନ୍ତି। କିନ୍ତୁ ଆମେ ଫିଲ୍ଡକୁ ଯେତେବେଳେ ଓହ୍ଲେଇକି ଦେଖିଥିଲୁ, ସେଠି ଆକାଶ ପାତାଳ ଫରକ ଥିଲା। ନ୍ୟୁଟ୍ରିସନ୍ ଆମେ ଯେଉଁ ପୁଷ୍ଟିହୀନତା ଯାହା ଆମେ କହୁଛନ୍ତି, ସେ ପୁଷ୍ଟିହୀନତା ଆମେ ଦେଖିଥିଲୁ ସେଇ ଗାଁରେ, ଯେଉଁଟାକି ନାଉପଦା। ସେଠିକାର ପିଲାମାନଙ୍କର ଅବସ୍ଥା ବହୁତ ଦୟନୀୟ। ଆମେ ନିଜ ଆଖିରେ ଦେଖିଛୁ ଆଉ ତାଙ୍କ ସହିତ ଆମେ ବସିଛୁ, କଥା ହେଇଛୁ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେଇକି ଆସିଛୁ। ତ ଆସନ୍ତୁ ଦେଖିବା ଆଗକୁ ନ୍ୟୁଟ୍ରିସନ୍କୁ କେମିତି ରୋକାଯାଇପାରିବ ଆଉ ସେମାନଙ୍କ ପାଖରେ କେମିତି ସୁବିଧା ପହଞ୍ଚାଇ ପାରିବ।